ଉପରେ ଏହି ଫଟୋଟିକୁ ଧ୍ୟାନରେ ଦେଖନ୍ତୁ, ଯାହାକୁ କି ମହାଭାରତରୁ ନିଆଯାଇଛି। ଉପରେ ଝୁଲୁଥିବା ମଣିଷଟି ମୁଁ ବା ଆପଣମାନେ। ଯେଉଁ ଡାଳରେ ସେ ଝୁଲୁଛି, ସେ ଡାଳଟି ଆମର ଆଗାମୀ ଭବିଷ୍ୟତ, ଯେଉଁଥିରେ କି ଗୋଟିଏ ଧଳା ମୂଷା ଦିନ ହୋଇ ଆଉ ଗୋଟିଏ କଳା ମୂଷା ରାତି ହୋଇ ଗଛର ଡାଳକୁ କୁଟୁ କୁଟୁ କରି କାଟୁଛନ୍ତି। ଏହାର ମାନେ ହେଉଛି ଯେ ଆମ ପାଖରେ ସମୟ ବହୁତ କମ ଅଛି ଆଉ ଏହା ଧୀରେ ଧୀରେ କରି ସରିଯାଉଛି। ଏହି ହାତୀଟି ଆମର ମୃତ୍ୟୁକୁ ସୂଚାଉଛି। ଆପଣ ଦେଖନ୍ତୁ, ଏଇ ଯେଉଁ ହାତୀଟି ଏ ଗଛଟିକୁ ଉପାଡ଼ିବା ପାଇଁ ଚେଷ୍ଟା କରୁଛି, ନାଇଁ ତ ମଜବୁତ କରି ଧରି ରଖିଛି। ଏହାର ମାନେ ଏ ଗଛଟି ପୁରାପୁରି ହାତୀ ଭରସାରେ ଅଛି। ଯଦି ଏହି ଗଛଟି ଉପୁଡ଼ି ଯାଏ, ଏହି ମଣିଷଟି ସିଧା ଯାଇ ମାଟିରେ ପଡ଼ିବ ଆଉ ଏହି ହାତୀ ତାକୁ ଦଳି ମାରିଦେବ। ଯଦି ଆମେ ତଳକୁ ଦେଖିବା ତ ବହୁତ ସାରା ସାପ ଅଛନ୍ତି, ଯିଏ ଆମ ଭିତରେ ଥିବା ରାଗ, ଈର୍ଷା, ଅହଙ୍କାର ବିଷୟରେ ବୁଝାଉଛି। ଯଦି ସେ କୂଅ ଭିତରେ ପଡ଼ିଯାଏ, ଏ ସାପମାନେ ତାକୁ କାମୁଡ଼ି ଦେବେ ଆଉ ସେ କେବେ ତା ଭିତରୁ ବାହାରି ପାରିବ ନାହିଁ। ଏ ମଣିଷର ଠିକ ଉପରେ ବହୁତ ବଡ଼ ମହୁମାଛିର ବସା ଅଛି, ଯେଉଁଥିରୁ ମହୁ ଠୁପା ଠୁପା ହୋଇ ଝରିବାରେ ଲାଗିଛି। ଏ ହେଉଛି ମଣିଷର ମୋହମାୟା। ମଣିଷ ତାହାର ପ୍ରକୃତ ଜୀବନର ଲକ୍ଷ୍ୟକୁ ଛାଡ଼ି ଖାଲି ଏ ମହୁକୁ ଚାଟିବାରେ ବ୍ୟସ୍ତ। ଆଉ ଶେଷରେ ଭଗବାନ ଏ ମଣିଷକୁ ବଞ୍ଚେଇବା ପାଇଁ ହାତ ବଢୁଛନ୍ତି, କିନ୍ତୁ ଏ ମଣିଷ ଏ ମହୁକୁ ଚାଟିବାରେ ଏତେ ବ୍ୟସ୍ତ ଯେ, ଏ ସଂସାରର ମୋହମାୟାରେ ଏତେ ବ୍ୟସ୍ତ ଯେ ଭଗବାନଙ୍କୁ ବି ଇଗ୍ନୋର କରୁଛି। ଆଉ ଆମ ରିଏଲ ଲାଇଫରେ ବି ସେମ୍ ଏମିତି ହଉଛି। ପ୍ରେମାନନ୍ଦ ସ୍ୱାମୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ସନ୍ଥ କୁହନ୍ତି ଯେ ଭଗବାନଙ୍କର ନାମ ନିଅ, ତ ଆପଣମାନେ ଏ ସଂସାରର ମୋହମାୟାରେ ଫସି ରହିଛନ୍ତି। ଥରେ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ।